କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କର ଅଭିନବ ପ୍ରୟାସ। ପ୍ରଶାସନ ଗାଁ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ସହ ତାର ସମାଧାନ ପାଇଁ ପଦକ୍ଷେପ ନେଉଥିବାରୁ ମାର୍ଶାଘାଇ ବ୍ଲକର ଲୋକପ୍ରିୟ କାର୍ଯ୍ୟକ୍ରମ କୁହାଯାଉଥିବା ପଲ୍ଲୀରେ ପ୍ରଶାସନ ଆଜି ମାର୍ଶାଘାଇ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ମାର୍ଶାଘାଇ ବ୍ଲକ ପ୍ରଶାସନ ମାର୍ଶାଘାଇ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କର 270ରୁ ଉର୍ଦ୍ଧ୍ୱ ସମସ୍ୟା ଶୁଣିବା ସହିତ କିଛି ସମାଧାନର ଆଶୁ ସମାଧାନ ମଧ୍ୟ କରିଛନ୍ତି। ଗାଁରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ସ୍ୱାସ୍ଥ୍ୟ ସଚେତନତା, ମୃତ୍ତିକା ପରୀକ୍ଷା, ପାଣି ପରୀକ୍ଷା, ନୂତନ ଆଧାର କାର୍ଡ ତଥା ଆଧାର ସଂଶୋଧନ ଆଦି ଅନେକ ସେବା ଯୋଗାଇ ଦେଇଛନ୍ତି। ମାର୍ଶାଘାଇ ପଞ୍ଚାୟତର ସରପଞ୍ଚ ଭାଗବତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଦୁର୍ଗା ପ୍ରସାଦ ମହାରଣା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମାର୍ଶାଘାଇ ଉନ୍ନୟନ ଅଧିକାରୀ ଉମାଶଙ୍କର ବେହେରା, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି, ଅତିରିକ୍ତ ତହସିଲଦାର। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଦୁର୍ଗା ପ୍ରସାଦ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାର୍ଶାଘାଇ ଉନ୍ନୟନ ଅଧିକାରୀ ଉମାଶଙ୍କର ବେହେରାଙ୍କ ସହ ବହୁ ବରିଷ୍ଠ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି, ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା, ସମିତି ସଭ୍ୟ ପ୍ରସନ୍ନ ସାହୁ ପ୍ରମୁଖ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ଭାଗବତ ବେହେରା, ସରପଞ୍ଚ, ମାର୍ଶାଘାଇ ଗ୍ରାମ ପଞ୍ଚାୟତ।
କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଇଥିଲା, କିଭଳି ଭାବେ ଲୋକ ଆସୁଛନ୍ତି, ଲୋକ କ'ଣ ଦେଉଛନ୍ତି, ଅଭିଯୋଗ କ'ଣ ଦେଉଛନ୍ତି?
ଅଭିଯୋଗ ଲୋକଙ୍କର ପ୍ରାୟ ଘର ଆଉ ଭତ୍ତା, ଇଲେକ୍ଟ୍ରିକ୍, ପାଣି, ରାସନ କାର୍ଡ଼ ଏ ବାବଦରେ ବେଶୀ ଲୋକଙ୍କର ଆଲିଗେସନ୍ ଆଉଛି। ଲୋକ ବି ଅଭିଯୋଗ ଦେଉଛନ୍ତି ଆଉ ପ୍ରଶାସନ ବି ସେ ଦିଗରେ ବି ଅଭିଯୋଗ ତାଙ୍କର ରିସିଭ୍ ବି ମଧ୍ୟ କରୁଛନ୍ତି।
କହିବେ, ମାନେ ଯେଉଁ ଲୋକମାନଙ୍କ ଅଭିଯୋଗ ଦେଉଛନ୍ତି, ମାନେ ଦେଲା ପରେ ତାକୁ ଆମର ଯେଉଁ ଅଛନ୍ତି ଅଭିଯୋଗରେ ଅଛନ୍ତି, ଆମର ତହସିଲଦାର ହେଲେ, ADM ଆସିଥିଲେ, ତାଙ୍କର କ'ଣ ରହୁଛି ମତ?
ତାଙ୍କର ମତ ଅଭିଯୋଗକୁ ସେମାନେ ଆଲିଗେସନକୁ ସେମାନେ ଇଏ କରିକିରି ତାଙ୍କ ଅଭିଯୋଗଟାକୁ ଠିକ୍ ଢଙ୍ଗରେ କେମିତି ଶୀଘ୍ର ତାଙ୍କର କାର୍ଯ୍ୟକାରୀ ହେବ, ସେ ଦିଗରେ BDO ମହାଶୟ ମଧ୍ୟ ତତ୍ପର ଅଛନ୍ତି।
ଏ କାର୍ଯ୍ୟକ୍ରମ ହେବା ଦ୍ୱାରା ଲୋକମାନେ ଉପକୃତ ପାଉଛନ୍ତି?
ନିଶ୍ଚିତ ଭାବେ ଉପକୃତ ପାଇବେ। କୌଣସି ପଞ୍ଚାୟତ ନହେଲେ ମଧ୍ୟ ମାର୍ଶାଘାଇ ପଞ୍ଚାୟତରେ ମୁଁ ଭାବୁଛି ପ୍ରଶାସନ ସେଥିପାଇଁ।
ଆଜି ଜିଲ୍ଲା ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ।
ଆଜି ପଲ୍ଲୀ ହେଉଛି ମାର୍ଶାଘାଇ ପଞ୍ଚାୟତ ହେଉଛି ଲାଷ୍ଟ ପଞ୍ଚାୟତ। ଆଗରୁ ଆଉ 23ଟା ପଞ୍ଚାୟତର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ସରିଛି। ଆଜି ଉପସ୍ଥିତ ଥିଲେ ଆମର BDO ମହୋଦୟ ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ଆଉ ADM sir ବି ଆସିଥିଲେ। ଯାହା ବି ଲୋକମାନଙ୍କର ଅଭିଯୋଗ ଅଛି, ତାହା ଶୁଣାଣି କରାଗଲା। ଯାହା ଅଭିଯୋଗ ବି ତାଙ୍କୁ ରଖାଗଲା। ବେସିକାଲି ରହିଲା ରାସନ କାର୍ଡ଼, ଭତ୍ତା ଆଉ ଇନ୍ଦିରା ଆବାସ। ଇନ୍ଦିରା ଆବାସ ଘର ତ ଆମର ଏବେ ଆସିନି, ଆସିନି, ଆସିଲେ ନିଶ୍ଚିନ୍ତ ଦିଆଯିବ। ଭତ୍ତା ଯେଉଁମାନଙ୍କର ଘରେ ଅଛି, ସେମାନଙ୍କର ଅନଲାଇନ୍ ଅଧିକାଂଶ ଲୋକ ଆପ୍ଲାଏ କରୁନାହାନ୍ତି, ସେମାନଙ୍କୁ ଆଡ଼ଭାଇସ୍ ଦିଆଯାଉଛି ଆପ୍ଲାଏ କରିବେ। ଆପ୍ଲାଏ ଫର୍ମ ପକେଇଲେ ଆପଣମାନଙ୍କର କରାଯିବ।
ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା କୃଷି ଉପରେ ନିର୍ଭରଶୀଳ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ହିତ ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଉପଯୋଗୀ ହୋଇପାରୁଛି ବୋଲି କହିଥିଲେ। ମଞ୍ଚାସୀନ ଅତିଥି ବୃନ୍ଦ ଉଦ୍ବୋଧନ ଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ମାର୍ଶାଘାଇ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନଙ୍କ ସହ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।